ଆମେ ଏପର୍ଯ୍ୟନ୍ତ ତଥ୍ୟ ରାଜ୍ୟ ସରକାର ଦେଇପାରୁନାହାନ୍ତି। ଟ୍ରିବ୍ୟୁନାଲରେ ବିରକ୍ତି ପ୍ରକାଶ କରିଛନ୍ତି ଏ ସରକାର ଉପରେ ଯେ ତଥ୍ୟ ଦେଲେନି। ଛତିଶଗଡ଼ ଦଉଛି କିନ୍ତୁ ଓଡ଼ିଶା ସରକାର ଦେଇପାରୁନି। ରାଜସ୍ୱ ମନ୍ତ୍ରୀ କହୁଛନ୍ତି ବିଭାଗ ଦଉନାହାନ୍ତି ତଥ୍ୟ, ଆମେ ବିଭାଗ।
କିଏ କହିଲା ତଥ୍ୟ ଦେଉନି ବୋଲିକିରି?
ଟ୍ରିବ୍ୟୁନାଲ କହିଛି ସାର୍।
ଓ, ଟ୍ରିବ୍ୟୁନାଲ ତାର ଜାଗାରେ ଠିକ୍ ଅଛି, ଟ୍ରିବ୍ୟୁନାଲକୁ ତଥ୍ୟ ଦେବା କଥା। ଟ୍ରିବ୍ୟୁନାଲ କହିବା ତଥ୍ୟ ନ ଦେବା ପାଇଁ କିଏ କହିଲା? କାହିଁକି ଜଳସେଚନ ବିଭାଗ ବାଲେ, ଇରିଗେସନ ଡିପାର୍ଟମେଣ୍ଟ ତଥ୍ୟ ଦେଉନାହାନ୍ତି? ଗୋଟେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାକୁ ଇରିଗେସନ କନସର୍ନ ଡିପାର୍ଟମେଣ୍ଟ ଗୁଡ଼ାକ ଫିଡ଼ବ୍ୟାକ୍ ଯୋଗାଇବା କଥା ଆଉ ଦେବାର କଥା, ପଏଣ୍ଟ ଅଫ୍ ଆର୍ଗୁମେଣ୍ଟ ଦେବା କଥା, ତ ଦେଉନାହାନ୍ତି।
ସାର୍, ଆଉ ଏକ ପ୍ରସଙ୍ଗ ଯିବା, ରାଜ୍ୟସଭାକୁ ନେଇକି କଂଗ୍ରେସର ଷ୍ଟାଣ୍ଡ କ'ଣ ରହିବ? କାରଣ ଚତୁର୍ଥ ସିଟ୍ କାହାର ହବ ତାକୁ ନେଇକି ବର୍ତ୍ତମାନ ଛକା ପଞ୍ଜା ଚାଲିଛି।
We are least concerned about that. We are concerned about our party, our MLAs. ଆଉ ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ ଚିନ୍ତା କରିବୁ। ହାଇକମାଣ୍ଡଙ୍କ ସାଙ୍ଗରେ କଥାବାର୍ତ୍ତା ହେବାର ଅଛି। ଏ ଭିତରେ ଗଲେ ଦିଲ୍ଲୀରେ ମୁଁ କଥାବାର୍ତ୍ତା ହେଇକରି ଆମର ଇନଚାର୍ଜକୁ ମୁଁ କହିଛି, ଆମେ ଗୋଟେ ଷ୍ଟାଣ୍ଡ ନେବୁ ହାଇକମାଣ୍ଡଙ୍କର ପରାମର୍ଶ ଉପରେ।
ମାନେ କଂଗ୍ରେସ ନିଜେ
ଆମେ ସଜେଷ୍ଟ କରିବୁ ଟୁ ଫାଇଟ୍ ଦି ଇଲେକ୍ସନ୍।
ଆପଣ ହାରିବା ପାଇଁ କ୍ୟାଣ୍ଡିଡେଟ୍ ଦେବେ?
ହଁ, କ'ଣ ଅଛି ହାର ଜିତରେ? କ'ଣ ଅଛି ହାରିବୁ ବୋଲି ମାନେ କ'ଣ ଅଛି?
ଆପଣ ତ ଆବଶ୍ୟକ
ଯଦି ଫୋର୍ ସିଟ୍ରେ କଣ୍ଟେଷ୍ଟ ହେବ ବୋଲେ ହାରିବୁ ମାନେ କ'ଣ?
ପୃଥ୍ୱୀରାଜ ହରିଚନ୍ଦନ, ଫୋର୍ ସିଟ୍ଟା ଆମର।
କିଏ କହିଲା?
ପୃଥ୍ୱୀରାଜ ହରିଚନ୍ଦନ।
କେମିତି ସେ ଆମ ସମସ୍ତଙ୍କୁ କିଣିଦେଲେ ବୋଧେ। ବିଜେଡି ବିଜେପିକୁ ସେ କିଣିଦେଇ ସାରିଲେଣି ବୋଲି ଭାବୁଛନ୍ତି ବୋଲେ ତାଙ୍କର ହେବ। ଆମେ ତ ବିକି ନାହୁଁ। ଯଦି କିଣି ଦେଇ ସାରିଲେଣି ବୋଲି ସେ କ୍ଲେମ୍ କରୁଛନ୍ତି, କରନ୍ତୁ।
ଆପଣ କାହାକୁ ଦେବେ?
କାହାକୁ ଦେବୁ ନାହିଁ, ଆମେ କଣ୍ଟେଷ୍ଟ କରିବୁ।
କାହାକୁ ଷ୍ଟାଣ୍ଡ କରିବେ, କାହାକୁ?
ଆରେ, କାହାକୁ ଷ୍ଟାଣ୍ଡ କରିବୁ ସେଇଟା ହାଇକମାଣ୍ଡ କଥାବାର୍ତ୍ତା ହେଲା ପରେ କରିବୁ ନା, ଏତେ ଜଲ୍ଦି କେମିତି ହେବ?
ଦି ଚାରିଟା ନାଁ ପଠେଇବେ ସିଲେକ୍ସନ।
ନା ତ, ଯେଉଁମାନେ ପ୍ରୋବାବଲି ଅଛନ୍ତି, ବଡ଼ ଲୋକ ଅଛନ୍ତି, ସେମାନଙ୍କ ଭିତରେ କିଏ କଣ୍ଟେଷ୍ଟ କରିବ, କିଏ ସକ୍ଷମ ହେବ, କିଏ ଜିତି ପାରିବ।
ହାରିବାର ସମ୍ଭାବନା ଥାଇକି ବି ଆପଣ ଲଢ଼ିବେ, ଛାଡ଼ିବେନି?
ନା, ହାରିବାର ସମ୍ଭାବନା କାହିଁକି ଅଛି? ଯଦି ଏତେ କୋରମ୍ ନଥାଇକି ବିଜେପି କହୁଛି କି ବିଜେଡି କହୁଛି ବୋଲେ ଆମେ କାହିଁକି କହିବୁ ନାହିଁ? କୋରମ୍ ନାହିଁ ତାଙ୍କର ବି।